ଆଜାଦି କା ଅମୃତ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଯଦି ବିଦ୍ୟାଳୟ କିମ୍ବା କଲେଜ ସ୍ତରରେ ଏସେ କିମ୍ବା ଡିବେଟ୍ରେ ଭାଗ ନେଉଛନ୍ତି, ତ ଆପଣଙ୍କୁ ଅନେକ ସାହାଯ୍ୟ କରିବ ଏଇ ଭିଡ଼ିଓଟି। ଆଶା କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କହି ରଖୁଛି ଯେ ଏହାର PDFଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡାଉନଲୋଡ଼୍ କରି ନିଜର ଆବଶ୍ୟକ ମୁତାବକ ମୋଡ଼ିଫାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଆରମ୍ଭ କରିବା। ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ସଭାର ବରେଣ୍ୟ ଅତିଥି, ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଅତିରଞ୍ଜିତ ସୂର୍ଯ୍ୟକିରଣର ତେଜିୟାନ ଆଭା ମୋ ମନରେ ପ୍ରସ୍ଫୁଟିତ କରୁଛି ଦେଶ ପ୍ରେମ ବହ୍ନି ଏବଂ ଦେଶ ମାତୃକାର ଏହି ମହାନ ପର୍ବରେ ସାମିଲ ହୋଇଥିବାରୁ ମନ ଆକାଶଗାମୀ ହେଉଛି। ମହାଶୟ, ସୁନା ଚଢ଼େଇ ରୂପେ ପରିଚିତ ଭାରତର ଡେଣାକୁ କାଟିବା ପାଇଁ ଫରାସୀ, ଆରବ, ପର୍ତ୍ତୁଗୀଜ, ମଙ୍ଗୋଲ, ମୋଗଲ, ଦିନାମାର ଆଦି ଅନେକ ବୈଦେଶିକ ଶକ୍ତି ନିଜ ହତିଆରକୁ ତୀକ୍ଷ୍ଣ କରୁଥିଲେ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏ ଦେଶ ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଦାନ କରୁଥିବା ବେଳେ ଏହାର ଧନରାଜି, ପ୍ରାକୃତିକ ଶୋଭା କ୍ରୂର ଆକ୍ରମଣକାରୀଙ୍କ ପାଇଁ ଏକ ମାଧ୍ୟମ ଥିଲା। 1712 ମସିହାରେ ମହମ୍ମଦ ବିନ୍ କାସିମ ଏହାର ସୂତ୍ରଧାର ସାଜିଥିଲେ। ମାମୁଦ ଗଜନୀ, ମହମ୍ମଦ ଘୋରୀ ପରି କ୍ରୂର ଆକ୍ରମଣକାରୀ ଭାରତରୁ ଅମାପ ଧନ ସମ୍ପତ୍ତି ଲୁଣ୍ଠନ କରିଥିଲେ। 1600 ମସିହାରେ ଇଂରେଜମାନେ ଭାରତରେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ରାଜନୈତିକ ମଙ୍ଗ ଧରିବାକୁ ପଛେଇ ନଥିଲେ। ସେମାନେ ଭାରତକୁ ଇଚ୍ଛା ପୂରଣକାରୀ କାମଧେନୁ ବୋଲି କହୁଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ଭାରତରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିଥିଲା। ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଈ ବଳିଦାନ ଦେଇ ସ୍ୱାଧୀନତାର ପ୍ରଥମ ଲଢ଼େଇ ଲଢ଼ିଥିଲେ। ଦାଦାଭାଇ ନାରୋଜୀ, the great grand old man, ନିଜ ଡ୍ରେନ୍ ଅଫ୍ ୱେଲ୍ଥ ସିଦ୍ଧାନ୍ତରେ ବ୍ରିଟିଶମାନଙ୍କ ଗୁମର ଖୋଲିଥିଲେ। ମଦନଲାଲ ଢିଙ୍ଗ୍ରା କହିଥିଲେ, "ମୁଁ ଦେଶ ପାଇଁ ଆତ୍ମବଳି ଦେଇପାରିବି, ମୋତେ କେହି ରୋକିପାରିବେ ନାହିଁ।" ତିଳକଙ୍କ ତେଜସ୍କ୍ରିୟ, ନିଡର, ତତ୍ପର ବାକ୍ଶୈଳୀ ପ୍ରମାଣିତ କରୁଥିଲା, ସ୍ୱାଧୀନତା ଆମ ଜନ୍ମସିଦ୍ଧ ଅଧିକାର। 1907 ମସିହାରେ ଆଲିପୁର ଘଟଣା ପ୍ରମାଣିତ କରିଥିଲା ଯେ ଭାରତ ମାତାର ମୁକ୍ତି ପାଇଁ ଆବାଳ ବୃଦ୍ଧ ବନିତା ତତ୍ପର। ଖୁଦିରାମ ବୋଷ, ପ୍ରଫୁଲ୍ଲ ଚାକି ଦେଶର ବା ଦେଶପ୍ରେମର ଜ୍ୱଳନ୍ତ ଉଦାହରଣ। ଭାରତୀୟ ଜାତୀୟତାର ଜନକ ଅରବିନ୍ଦ ଘୋଷ କହିଥିଲେ, "ଜାତୀୟତା ଆମର ଧର୍ମ ଅଟେ।" Nationalism is our religion. British ନିଜକୁ ବ୍ଲେସିଂସ୍ ଇନ୍ ଡିସ୍ଗୁଇଜ୍ ବା ଅଜଣା ଆଶୀର୍ବାଦ ବୋଲି କହୁଥିବା ବେଳେ ଜନନାୟକ ମହାତ୍ମା ଗାନ୍ଧୀ ଏହାକୁ iron hand in velvet glove ବୋଲି ପ୍ରମାଣିତ କରିଥିଲେ। ଏହାର ଓଡ଼ିଆ ଅର୍ଥ ହେଲା ଯେ ଭେଲଭେଟ୍ ଗ୍ଲୋଭ୍ ଭିତରେ ଲୁହାର ହାତ ଅଛି। ନିସ୍ୱାର୍ଥପର ଦେଶ ସେବା ପାଇଁ ଏହି ବିରଳ ବ୍ୟକ୍ତିତ୍ୱ ଆରମ୍ଭ କରିଥିଲେ ଜନଲଢ଼େଇ। ଚମ୍ପାରନ୍ ଠାରୁ ଭାରତ ଛାଡ଼ ଆନ୍ଦୋଳନ ସେ ଖେଳିଥିଲେ ଅସାମାନ୍ୟ ଖେଳ କ୍ରୂର ବ୍ରିଟିଶ ବିରୁଦ୍ଧରେ। ମରୁଡ଼ି, ମହାମାରୀ, ଯୁଦ୍ଧଜନିତ ହତ୍ୟା ଭାରତର ଦୁର୍ଦ୍ଦଶାକୁ ବହୁଗୁଣିତ କରୁଥିଲା। ଯୁଦ୍ଧଜନିତ ହତ୍ୟାର ଅର୍ଥ ହେଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ସୈନିକମାନେ ବାହାର ଦେଶରେ ବା ୟୁରୋପରେ ଲଢ଼ି ନିଜର ଜୀବନ ଦେଇଥିଲେ। ମରୁଡ଼ି, ମହାମାରୀ, ଯୁଦ୍ଧଜନିତ ହତ୍ୟା ଭାରତର ଦୁର୍ଦ୍ଦଶାକୁ ବହୁଗୁଣିତ କରୁଥିବା ବେଳେ ଉଦୟ ହୋଇଥିଲେ ଅନେକ କ୍ରାନ୍ତିକାରୀ ଯୁବନେତା। ଭଗତ ସିଂ କହିଥିଲେ, "अब जो तेरा खून न खौला, खून नहीं वो पानी है, देश के हित काम न आए, बेकार वो जवानी है।" କୁକୁର ଓ ଭାରତୀୟଙ୍କୁ ପ୍ରବେଶ ନିଷେଧ କହୁଥିବା ବ୍ରିଟିଶ ବିରୁଦ୍ଧରେ ଅନେକ ଆଦିବାସୀ ଯୁବକ ମଧ୍ୟ ଦେଶ ପାଇଁ ବଳି ଦେଇଛନ୍ତି। ସେମାନେ କହୁଥିଲେ, "ଭେଟା ଭେଟି ରସଦ ମାଗଦ ଦବ ନ, ଆମେ କେହି କର ନାଇଁ ଦ। ଆମର ଦାବି ଜଙ୍ଗଲ ଅଧିକାର, ଭେଟା ଭେଟି ରସଦ ମାଗଦ ସବୁ ହଟ।" ଆଶଫାକୁଲ୍ଲା ଖାନ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଆଦି ଦେଶ ପାଇଁ ବଳି ଦେଇ, ଜୀବନ ଦାନ ଦେଇ ସାଜିଥିଲେ ଲକ୍ଷ ଜନମାନସର ଆଦର୍ଶ।
ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପରି ଯୁବନେତା ପୂର୍ଣ୍ଣ ସ୍ୱରାଜର ଲକ୍ଷ୍ୟ ନେଇ ଲଢ଼ିଥିଲେ ତୁମୁଳ ସଂଗ୍ରାମ। ସରୋଜିନୀ ନାଇଡୁ, ପ୍ରୀତିଲତା ୱାଡେକର, ଭିକାଜୀ କାମା ପରି ମହିୟସୀ ମହିଳା ମଧ୍ୟ ନିଜକୁ ସାମିଲ କରିଥିଲେ ଏହି ପର୍ବରେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଗଣ ଲାଠିଚାଳନା, ବେଠି, ବେଗାରୀ ଏବଂ କର ବ୍ୟବସ୍ଥା ସାଧାରଣ ଜନତାଙ୍କ ଜୀବନ ଅସ୍ତବ୍ୟସ୍ତ କରିଦେଇଥିଲା। ରାଓଲାତ ପରି କଳା ଆଇନ, ଅଗଷ୍ଟ ଅଫର ପରି ମିଥ୍ୟା ପ୍ରତିଶ୍ରୁତି, କ୍ରିପ୍ସ ମିଶନ, କ୍ୟାବିନେଟ୍ ମିଶନ ପରି ଛଳନା ଭାରତୀୟଙ୍କୁ ନିଜ ସଂଗ୍ରାମ ଲଢ଼େଇ କରିବା ପାଇଁ ଶକ୍ତି ଯୋଗାଇ ଆସୁଥିଲା। ଦେଶ ବିଭାଜନକୁ ରୋକିବା ପାଇଁ ବଲ୍ଲଭ ଭାଇ ପଟେଲଙ୍କ ତ୍ୟାଗ ତାଙ୍କୁ ଲୌହମାନବ କରିଥିଲା। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତାର ଖୁସି ଏବଂ ବିଭାଜନର ଦୁଃଖ ସହ ଆସିଥିଲା। ଭୁଲାଭାଇ ଦେଶାଇ, ପଟେଲ, ଗାନ୍ଧୀ, ରାଜଗୋପାଳଚାରୀ ଆଦି ଅକ୍ଳାନ୍ତ ଚେଷ୍ଟା କରି ଭାରତ ପାକିସ୍ତାନ ବିଭାଜନକୁ ରୋକିପାରିନଥିଲେ। ତଥାପି ଏହି ଦୁଇ ସନ୍ତାନ ଏକ ଦିନ ଅନ୍ତରରେ ସ୍ୱାଧୀନତାର ପର୍ବ ପାଳନ କରିଥିଲେ। ଆଜି ଭାରତର ସ୍ୱାଧୀନତାର 75 ବର୍ଷ ବିତିଯାଇଛି। ଭାରତୀୟମାନେ ପ୍ରକୃତ ମହତ୍ତ୍ୱ, ସ୍ୱାଧୀନତାର ପ୍ରକୃତ ମହତ୍ତ୍ୱ କ'ଣ ବୁଝି ସାରିଛନ୍ତି ଏବଂ ସମଗ୍ର ଭାରତବାସୀ ଏହାକୁ ଅଙ୍ଗେ ଲିଭେଇଛନ୍ତି। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।